ଦେଖନ୍ତୁ, ଏଇଟା ତାଙ୍କ ବ୍ୟକ୍ତିଗତ ମତାମତ ହେଇଥାଇପାରେ, ସେଥିରେ ମୋର କିଛି ଓପିନିଅନ ଦେବାର ନାହିଁ। ଦେଖନ୍ତୁ, ମୁଁ ଫେର ଆପଣଙ୍କୁ କହୁଛି, ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ତାଙ୍କ ନିଜର ଡେଭଲପମେଣ୍ଟ ଚାହୁଁଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ, ନିଜେ ନିଜେ ଆସିଥିଲେ ଲୋକ। ମୋର କନଷ୍ଟିଚୁଏନ୍ସିରେ ମୁଁ କହୁଛି, ମୋ କନଷ୍ଟିଚୁଏନ୍ସିରେ 20,000 ଲୋକ ଆପେ ଆପେ ଆସିଲେ। ଆମେ କାହାକୁ କହିନୁ, ମା ମାନେ ତ ନିଜେ ନିଜେ ଆସିଲେ ଶୁଣିକିରି। ଏବଂ ଗାଡ଼ି ଘୋଡ଼ା ଅଭାବ ଥିଲା ବୋଲି ଅନେକ ଜାଗାରୁ ମା ଭଉଣୀମାନେ ଆସିପାରିଲେ ନାହିଁ। ତେଣୁ ବାସ୍ତବରେ ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର କଥାକୁ ସରକାର ଗୁରୁତ୍ୱ ଦିଏ। ସେଇ ଅନୁସାରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ବୁଝିବା ପାଇଁ ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଯାଉଛନ୍ତି, ଯାଇଥିଲେ କନଷ୍ଟିଚୁଏନ୍ସି।